ଓଡିଶାରେ ଆଜି 1068 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 662 ଜଣ କ୍ୱାରେଣ୍ଟାଇନରୁ ଏବଂ 406 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 28ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 245, ଖୋର୍ଦ୍ଧା ଜିଲ୍ଲାରୁ 194, ଗଜପତିରୁ 88, କୋରାପୁଟରୁ 66, କଟକରେ 61, ବାଲେଶ୍ୱରରେ 29, ନୟାଗଡ଼ରେ 29, ବଲାଙ୍ଗୀରରେ 26, ଅନୁଗୁଳରେ 20, ନବରଙ୍ଗପୁରରେ 26 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଓଡିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 10,920 ଆକ୍ଟିଭ କେସ୍ ରହିଛି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। ଲକ୍ଷ୍ମୀଧର, ଇଏ ପୁରା ଯାହା ଖବର ବର୍ତ୍ତମାନ ଆସୁଛି, ଏ ସଂଖ୍ୟା ପହଞ୍ଚିଛି 1068ରେ ବର୍ତ୍ତମାନ ଆଜି ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ବି ସ୍ଥିତି ସଙ୍ଗୀନ ଆମ ପାଇଁ। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ ଆମକୁ? ବିଲକୁଲ, ଏ ସଂଖ୍ୟା ଆଜିର ସଂଖ୍ୟା ଯଦି ଆମେ କହିବା, ଆଜି 1068 ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି ଏବଂ ଏଥିମଧ୍ୟରୁ ଆମେ ବିଭିନ୍ନ ଜିଲ୍ଲାର ମଧ୍ୟ ନମ୍ବର ଆମ ପାଖକୁ ଆସୁଛି ଏବଂ ଯାହା ସୂଚନା ରହୁଛି କି ବର୍ତ୍ତମାନ ଓଡିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଏ ପୁରା ସ୍ଥିତିକୁ ଯଦି ଆମେ ବର୍ତ୍ତମାନ କହିବା, ଏ ସଂଖ୍ୟାକୁ ଯଦି ଆମେ ଦେଖିବା, ଏବେ ବି ସ୍ଥିତି ଧୀରେ ଧୀରେ ଆହୁରି ସଙ୍ଗୀନ ହେବାରେ ଲାଗିଛି।
ଦେଖ, ନିଶ୍ଚିନ୍ତ ଭାବେ ସ୍ଥିତି ତ ବର୍ତ୍ତମାନ
ଆମେ ପୁଣି ଥରେ ଚେଷ୍ଟା କରିବୁ ଲକ୍ଷ୍ମୀଧରଙ୍କ ପାଖକୁ ଫେରିବା ପାଇଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଏବଂ ଓଡିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 29,175କୁ ବୃଦ୍ଧି ପାଇଛି ଏବଂ ଆଜି କେବଳ ଆଜିର କଥା ଯଦି କହିବା, 1068ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା, 662 କ୍ୱାରେଣ୍ଟାଇନରୁ, 406 ସ୍ଥାନୀୟ ସଂକ୍ରମିତ ଏବଂ ଏହି ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଉଛି। ଗଞ୍ଜାମରୁ 245 ଏବଂ ଖୋର୍ଦ୍ଧାରୁ 194 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ ଆମେ ଦେଖୁଛେ କି ଯେଉଁ ଅନୁସାରେ ଟେଷ୍ଟିଂର ପ୍ରୋସେସ ବା ଟେଷ୍ଟିଂକୁ ତ୍ୱରିତ କରାଯାଉଛି, ଜଲ୍ଦି କରାଯାଉଛି ଏବଂ ଅଧିକରୁ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି, ସେ ଅନୁସାରେ ଆମ ପାଖରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢିକା ଚାଲିଛି। ଲକ୍ଷ୍ମୀଧର ମହାପାତ୍ର ପୁଣି ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, କଣ ସୂଚନା ରହୁଛି ଆପଣଙ୍କ ପାଖରେ? ବିଲକୁଲ, ବାରମ୍ବାର ଆମେ କହିପାରିବା କି ଯାନ୍ତ୍ରିକ ତ୍ରୁଟି ଆସୁଛି। ଲକ୍ଷ୍ମୀଧରଙ୍କ ପାଖରୁ ଆମେ ଅପଡେଟ୍ ପାଇଁ ନିଶ୍ଚୟ ଅପେକ୍ଷା କରିବା ଏବଂ ଚେଷ୍ଟା କରିବା କି ଲକ୍ଷ୍ମୀଧରଙ୍କଠୁ କିଛି ଅଧିକ ଅପଡେଟ୍ ନେବା ପାଇଁ। ଆଜିର ସଂଖ୍ୟା 1068 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାହା ସୂଚନା ରହୁଛି, 662 ଜଣ କ୍ୱାରେଣ୍ଟାଇନରୁ ଏବଂ 406 ଜଣ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି ଏବଂ ଗଞ୍ଜାମରୁ 245, ଖୋର୍ଦ୍ଧାରୁ 194 ଏବଂ ଗଜପତିରୁ 88 ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 66, କଟକରୁ 61 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ ଓଡିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 29,175କୁ ବୃଦ୍ଧି ପାଇଛି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଓଡିଶାରେ ଆଜି 1068 ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ଏବଂ ଏସବୁ ଭିତରେ ଆମେ କହିପାରିବା, ଗୋଟିଏ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢି ବଢିକା ଚାଲିଛି, ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ, କେମିତି ଆମେ ପ୍ରତିହତ କରିପାରିବା କୋଭିଡ-19ର ଏ ଯୋଉ ସମସ୍ୟା ଆମ ସାମ୍ନାରେ ଆସି ଠିଆ ହେଇଛି, ତାକୁ କେମିତି ଆମେ ପ୍ରତିହତ କରିବା।